ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଜିଏଷ୍ଟ ସମର ସ୍ପେଶାଲ୍ ନେଇକି ଆସିଛି, ଯେଉଁଟାକି ଛୁଆମାନଙ୍କର ବହୁତ ହି ଫେଭରାଇଟ୍, ଖୁବ୍ କମ୍ ଜିନିଷରେ ବନିଯାଇଥାଏ। ସେଇଟା ହେଉଛି ଓରିଓ ଆଇସ୍କ୍ରିମ୍। ତ ଚାଲନ୍ତୁ ଦେଖିନେବା ଓରିଓ ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ଓରିଓ ଚକୋବାର ଆଇସ୍କ୍ରିମ୍ ପାଇଁକି ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଫାର୍ଷ୍ଟ ଓରିଓ ବିସ୍କୁଟ୍ 6 ପ୍ୟାକେଟ୍ ନେଇଛି, 10 ଟଙ୍କିଆ ବାଲା ପ୍ୟାକେଟ୍ ନେଇଛି। ମୁଁ କିଛି କ୍ଷୀର ନେଇଛି, କିଛି ଅମୁଲ ନେଇଛି ଆଉ କିଛି କୁକିଂ ଚକୋଲେଟ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଡେରି ମିଲ୍କ ବି ନେଇପାରିବେ। ଆଉ କିଛି କାଜୁ ଆଉ ଆଲମଣ୍ଡକୁ ମୁଁ ଡ୍ରାଏ ରୋଷ୍ଟ କରିକି ମୁଁ ତାକୁ ଗ୍ରାଇଣ୍ଡ କରିକି ରଖିଛି। ତ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ତ ଫାର୍ଷ୍ଟ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଉଛି। ତ ଓରିଓ ବିସ୍କୁଟ୍ର ମୁଁ ପ୍ୟାକେଟ୍ଟାକୁ ମୁଁ ବହୁତ ଭଲସେ ଖୋଲିଦେବି। ଖୋଲିକି ତା ଭିତରେ ଯେତିକ ବିସ୍କୁଟ୍ ଥିବ, ମୁଁ 6 ପ୍ୟାକେଟ୍ ବିସ୍କୁଟ୍ ବ୍ଲେଣ୍ଡର ଜାର୍ରେ ମୁଁ ରଖିଦେବି। ଆମେ ଏଇଟାକୁ କେୟାରଫୁଲି ଆମକୁ କାଟିବାକୁ ପଡ଼ିବ, କାହିଁକିନା ଆମକୁ ଏଇଟା ହିଁ ଆମକୁ ମୋଲ୍ଡ ହିସାବରେ ତା'ର ରାପରଟାକୁ ହିଁ ଆମେ ୟୁଜ୍ କରିବା। ତ ବିସ୍କୁଟ୍ ଭାଙ୍ଗିଗଲେ କୌଣସି ଅସୁବିଧା ନାହିଁ, କାହିଁକିନା ଏଇଟା ଆମେ ଗ୍ରାଇଣ୍ଡ କରିବା। ତ ରାପରଟାକୁ ଆମକୁ କେୟାରଫୁଲି ରଖିବାକୁ ପଡ଼ିବ। ତ ଆମେ 6 ପ୍ୟାକେଟ୍ ଆରାମସେ କାଟିକି ତାକୁ ସବୁତିକ ବିସ୍କୁଟ୍ ଦେଇଦେବା ବ୍ଲେଣ୍ଡର ଜାର୍ରେ। ତ ସବୁ ବିସ୍କୁଟ୍ କାଟିଦେବା। ଯଦି ବିସ୍କୁଟ୍ କାଢ଼ିବାରେ ପ୍ରୋବ୍ଲେମ୍ ହେବ, ତାହେଲେ ବିସ୍କୁଟ୍ ପ୍ୟାକେଟ୍ରୁ ହିଁ ଆମେ ତାକୁ ବ୍ରେକ୍ କରିଦେଇପାରିବା, ତ ଏଇଟା ଇଜିଲି ବାହାରିଯିବ। ତ ରାପର୍ ଗୁଡ଼ାକୁ ଆଉଥରେ ମୁଁ କହି ରଖୁଛି, ଆମେ ଟିକେ କେୟାରଫୁଲି ରଖିବା, ଯେମିତି ସେଇଟା ଭଲସେ ଫାଟି ନଯାଉ। ତ ଏବେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଯେଉଁ ପ୍ୟାକେଟ୍ରୁ ବିସ୍କୁଟ୍ ବାହାର କରିଥିଲି, ଯଦି 3 ପ୍ୟାକେଟ୍ ବିସ୍କୁଟ୍ ନେଇଛି, ତାହେଲେ 2ଟି କ୍ଷୀର ନେଉଛି। ଯେହେତୁ ଆମେ 6 ପ୍ୟାକେଟ୍ ବିସ୍କୁଟ୍ ନେଇଛେ, ତ ଆମେ 4ଟା କ୍ଷୀର ନେବା। ତ ଆଉଥରେ ମୁଁ କହି ରଖୁଛି, 6 ପ୍ୟାକେଟ୍ରେ 4ଟି କପ୍ କ୍ଷୀର, ଯେମିତିକି 4ଟି ସେଇ ପ୍ୟାକେଟ୍ରେ ମେଜର୍ କରିକି କ୍ଷୀର ଆମେ ସେଥିରେ ଆଡ଼୍ କରିବା। ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଗୋଟେ ପ୍ୟାକେଟ୍ ପାଇଁକି ଆମେ ହାଫ୍ ଚାମଚ ନେବା। ଯେହେତୁ ମୁଁ 6 ପ୍ୟାକେଟ୍ ନେଇଛି, ମୁଁ 3ଟି ବଡ଼ ଚାମଚ ଅମୁଲ ନେଉଛି, ଇଚ୍ ପ୍ୟାକେଟ୍ ପାଇଁକି ହାଫ୍ ହାଫ୍ ସ୍ପୁନ୍। ତ ମୁଁ 3 ବଡ଼ ଚାମଚ ଅମୁଲ ନେଇଗଲି। ତ ଏବେ ଆମେ ଏଇଟା ଗ୍ରାଇଣ୍ଡ କରିଦେବା। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏଭଳିଆ ଘରେ ୟୁଜ୍ କରୁଥିବା ଛୋଟ ଗ୍ଲାସ୍ ଆପଣଙ୍କ ପାଖରେ ଥିବ, ଷ୍ଟିଲ୍ ଗ୍ଲାସ୍। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଅଛି, ତାହେଲେ ତ ଠିକ୍ ଅଛି। ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତ ଘରେ ଥିବା ଛୋଟ ଗ୍ଲାସ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ସେଥିପାଇଁ ଏମିତି ଛୋଟ ଗ୍ଲାସ୍ ମୁଁ ନେଇଯାଇଛି। ତ ମୁଁ ସେ ଯେଉଁ ରାପର୍ ଗୁଡ଼ାକ ମୁଁ ସବୁ ଆ ଭିତରେ ରଖିଦେଉଛି। ଆପଣ ଯଦି ଚାହିଁବେ ଡିରେକ୍ଟ ବି କରିପାରିବେ, ନହେଲେ ଆପଣ ଏଥିରେ ହିଁ କରିପାରିବେ। ଯେହେତୁ ମୁଁ ଏଇଟା ଗୋଟେ ୟୁନିକ୍ ୱେରେ କରୁଛି, ତ ମୁଁ ସେଥିପାଇଁକି ଓରିଓ ବିସ୍କୁଟ୍ର ର୍ୟାପର୍ରେ ହିଁ ମୁଁ ବନେଇବି। ତ ଆପଣ ଘରେ ନିହାତି ଏଇଟା ଟ୍ରାଏ କରନ୍ତୁ, ପୁରା ମାର୍କେଟ ପରି ଅରିଜିନାଲ୍ ଚକୋବାର ହିଁ ଭଳିଆ ଲାଗିବ, ଯେଉଁଟାକି ବହୁତ ହି ଟେଷ୍ଟି, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ସବୁତିକ ହାଫ୍, ତ ଯଦି ହାଫ୍ ମୁଁ ସବୁଥିରେ ଦେଇଦେଉଛି ସବୁ ପ୍ୟାକେଟ୍ସରେ। ଯଦି କିଛି ଛୋଟ ଖଣ୍ଡ ଖଣ୍ଡ ରହିଯାଇଛି ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ପୁରା ଫୁଲ୍ କରିବାନି ଆମେ, ଜଷ୍ଟ ଉପରୁ 2 ଇଞ୍ଚ ଗ୍ୟାପ୍ରେ ଆମେ ଏଇଟା ସବୁଯାକ ଭରିଦେବା। ସବୁ ମୋର ରେଡ଼ି ହେଇଯାଇଛି। ମୁଁ ସବୁକୁ ଏବେ ଫ୍ରିଜରେ ରଖିଦେବି। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରିଜରେ ରଖିଦେବା, ଡିପ୍ ଫ୍ରିଜରେ। ତ ଟିକେ ସେଟ୍ ହେଇଗଲେ ଆମେ ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇବା।
ତ ମୁଁ ସବୁ ଗୋଟେ ଗୋଟେ କରି ରଖିଦେଉଛି ଆଉ ହାଫ୍ ଆନ୍ ଆୱାର୍ ପରେ ଟିକେ ଚେକ୍ କରିକି ଟିକେ ହାର୍ଡ଼ ହେଇଗଲେ ଆମେ ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍ ଲଗାଇବା। ତ ମୁଁ ଏବେ ଫ୍ରିଜ୍ରେ ରଖିଦେଉଛି, ଆଉ କିଛି ସମୟ ପରେ ଚେକ୍ କରିବା। ପାଖାପାଖି ହେଇଗଲାଣି 45 ମିନିଟ୍ସ, ଟିକେ ଷ୍ଟ୍ରଙ୍ଗ ହେଇଯାଇଛି। ତ ମୁଁ ଏବେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇ ଦେଉଛି। ତ ପାଖାପାଖି ଅଧା ସେଟ୍ ହେଇଯାଇଛି। 8ରୁ 9 ଘଣ୍ଟା ହେଇଯାଇଛି, ଆମ ଆଇସ୍କ୍ରିମ୍ ପୁରା ଅଲମୋଷ୍ଟ ସେଟ୍ ହେଇଯାଇଛି। ତ ଆମେ ସବୁତିକ କାଢ଼ି ନେବା ଏବେ। କାଢ଼ିକି ଅରିଓ ବିସ୍କୁଟ୍ର ର୍ୟାପର୍ରୁ ଆମେ ଆଇସ୍କ୍ରିମ୍କୁ କାଢ଼ି ନେବା। ତ ଯେହେତୁ ଏଇଟା ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିଛି, ସେଥିପାଇଁ ଟିକେ କାଢ଼ିବାରେ ଅସୁବିଧା ହେଉଛି। ଆପଣ ଯଦି 1ରୁ 2 ମିନିଟ୍ ବାହାରେ ରଖିଦେବେ ତ ବହୁତ ଇଜିଲି ଏଇଟା ବାହାରିଯିବ। ତ ଏଇଟା ସବୁ ଏମିତି ମୁଁ ଧୀରେ ଧୀରେ ସବୁତିକ ବାହାର କରିଦେବି। ତ ଯେହେତୁ ଆମେ ଏଇଟା ଚକୋବାର ଆଇସ୍କ୍ରିମ୍ ବନେଇବା, ତ ଆକୁ ମେଲ୍ଟେଡ଼ ଚକୋଲେଟ୍ରେ ଡିପ୍ କରିବା ଦରକାର। ମୁଁ ଅଲରେଡ଼ି ଚକୋଲେଟ୍ସ ମେଲ୍ଟ କରିକି ରଖିଛି। ଡବଲ୍ ବଏଲର୍ ସାହାଯ୍ୟରେ ବି ଆପଣ ମେଲ୍ଟ କରିପାରିବେ, ଯେଉଁଟାକି ତଳେ ପାଣି ରଖିକି ପାଣି ଫୁଟିଲେ ତା ଉପରେ ବାଉଲ୍ ରଖିକି ଚକୋଲେଟ୍ ରଖିଲେ ଧୀରେ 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 ସେଟା ମେଲ୍ଟ ହେଇଯିବ। ତ ନହେଲେ ଆପଣ ସବୁଠାରୁ ଇଜି ପ୍ରୋସେସ୍ ହେଉଛି, ଆପଣ ଯଦି ମାଇକ୍ରୋୱେଭ୍ରେ 1 ମିନିଟ୍ ଦେଇଦେବେ, ତାପରେ ଧୀରେ ଧୀରେ ତାକୁ ଆପଣ ଚଲେଇବେ, ତ ଇଏ ପୁରା ଏଇଭଳିଆ ହିଁ ହେଇଯିବ, ଯେଉଁଟାକି ମୁଁ ଏଇଟା ମାଇକ୍ରୋୱେଭ୍ରେ ହିଁ କରିଛି। ତ ଏଇଟାକୁ ମୁଁ ଗୋଟେ କାଚ ଗ୍ଲାସ୍ରେ ଢାଳି ନେଉଛି। ହାଫ୍ ନେବି, କାହିଁକିନା ଆମକୁ ଆଇସ୍କ୍ରିମ୍ ଏଇଥିରେ ହିଁ ଡିପ୍ କରିବାର ଅଛି। ଏବେ ଆମେ ଗୋଟେ ଆଇସ୍କ୍ରିମ୍ ନେବା ଆଉ ସେଥିରେ ଭଲସେ, ପୁରା ଭଲସେ ଆମେ ଡିପ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଡିପ୍ ହେଇଯାଇଛି, କେତେ ବଢ଼ିଆ ସାଇନି ଆସୁଛି। ତ ମୁଁ ଏଇଟା ରଖିଦେବି। ଏଇଭଳି ସବୁତିକ ମୁଁ ଏମିତି ହିଁ ଡିପ୍ କରିନେବି। ତ ଦେଖନ୍ତୁ, ପୁରା ଚକୋବାର ଆଇସ୍କ୍ରିମ୍ ଭଳିଆ ରହିଛି ଆଉ ତା ଭିତରଟା ବି ପୁରା କ୍ରିମି ହିଁ, ପୁରା ଯେମିତି ଚକୋବାର ଲାଗେ ସେଇଭଳିଆ ହିଁ ଲାଗିବ। ଆପଣ ଦେଖିପାରୁଥିବେ କେତେ ଇଜି ଆଉ କେତେ କମ୍ ସାମଗ୍ରୀରେ ବି ଏଇଟା ବନିଲା। ଅଛି ଯେଉଁଟା ମୁଁ ରଖିଥିଲି, କାଜୁ ଆଉ ଆଲମଣ୍ଡକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ତ ମୁଁ ଏଇଟା ଏବେ ସେଥିରେ ମୁଁ କିଛି କିଛି ସ୍ପ୍ରିଙ୍କଲ୍ କରୁଛି, ଯେଉଁଟାକି ଆମକୁ ନଟ୍ସ ଫ୍ଲେଭର୍ ବି ଆସିବ, ବହୁତ ଭଲ ଟେଷ୍ଟ ଆସେ। ତ ଆପଣ ଏମିତି ଗୋଟେ ଆଇସ୍କ୍ରିମ୍ରେ 3-4 ପ୍ରକାରର ଭେରିଏସନ୍ ବି କରିପାରିବେ। ଆପଣ ଦେଖିପାରୁଥିବେ ଆମେ କେତେ କମ୍ ସାମଗ୍ରୀରେ କେତେ ଭେରାଇଟିଜ୍ ଅଫ୍ ଆଇସ୍କ୍ରିମ୍ ଆମେ ବନେଇଲୁ। ମୋ ପାଖରେ ଆଉ ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ମୁଁ ଚକୋଲେଟ୍ରେ ଡିପ୍ କରିନି, ଆମେ ସେମିତି ଖାଲି ବି କରିକି ଖାଇପାରିବା। ଚକୋଲେଟ୍ର କୌଣସି ଆବଶ୍ୟକ ନାହିଁ। ଏଇଟା ବି ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଆଭେଲେବୁଲ୍ ନାହିଁ, ଆପଣ ଡେରି ମିଲ୍କ ଚକୋଲେଟ୍କୁ ବି ମେଲ୍ଟ କରିକି କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇଁକି। Thank you.